ପୁଣି ଧୋକାବାଜ ତୁର୍କୀକୁ ଭାରତ ଦେଲା ବଡ଼ ଝଟକା। ଅଗଷ୍ଟ 31 ସୁଦ୍ଧା ତୁର୍କୀ ଏୟାରଲାଇନ୍ସ ସହ ଚୁକ୍ତି ସମାପ୍ତ କରିବା ପାଇଁ ଇଣ୍ଡିଗୋକୁ ଚୂଡ଼ାନ୍ତ ଡେଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ତୁର୍କୀ ଏୟାରଲାଇନ୍ସ ଠାରୁ ଦୁଇଟି ବୋଇଂ 777 ବିମାନ ଲିଜ୍ରେ ଆଣି ଚଳାଉଛି ଇଣ୍ଡିଗୋ। ଏହି ଚୁକ୍ତିକୁ ମେ 31 ସୁଦ୍ଧା ସମାପ୍ତ କରିବା ପାଇଁ ଇଣ୍ଡିଗୋକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲା ଡିଜିସିଏ। ହେଲେ ଇଣ୍ଡିଗୋ ଏଥିପାଇଁ ଆହୁରି 6 ମାସ ମହଲତ ମାଗିଥିଲା, ଯାହାପରେ ଡିଜିସିଏ ପକ୍ଷରୁ ଶେଷ ଥର ପାଇଁ ଏହି ଡେଡଲାଇନକୁ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଅଗଷ୍ଟ 31 ସୁଦ୍ଧା ଲିଜ୍ ଏଗ୍ରିମେଣ୍ଟ ସମାପ୍ତ ନ କଲେ ଆଉ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଅବଧି ସମ୍ପ୍ରସାରଣ କରାଯିବ ନାହିଁ ବୋଲି ଇଣ୍ଡିଗୋକୁ କଡ଼ା ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀ ସମେତ ଦେଶର ନଅଟି ପ୍ରମୁଖ ଏୟାରପୋର୍ଟରେ ଏହି ସଂସ୍ଥା ସେବା ଯୋଗାଉଥିଲା। ହେଲେ ମେ 7 ତାରିଖରେ ଭାରତ କରିଥିବା ଅପରେସନ ସିନ୍ଦୁରରେ ପାକିସ୍ତାନକୁ ସମର୍ଥନ କରି ଭାରତ ଉପରେ ଆକ୍ରମଣ ପାଇଁ ଡ୍ରୋନ୍ ଯୋଗାଇଥିଲା ଏହି ବେଇମାନି ଦେଶ ତୁର୍କୀ। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଅସ୍ତ୍ର ଯୋଗାଇଥିବା ଧୋକାବାଜ ତୁର୍କୀକୁ ଏବେ ଲାଗିଛି ଭାରତର ବଡ଼ ଝଟକା। ଅର୍ଥାତ୍ କହିବାକୁ ଗଲେ, ଯେତେବେଳେ ଭାରତ ନିଜ ଭାରତୀୟ ମାମାନଙ୍କ ସିନ୍ଦୁରର ପ୍ରତିଶୋଧ ନେଉଥିଲା ଏବଂ ପାକିସ୍ତାନ ଉପରେ ରହ ରହ ଆକ୍ରମଣ ଚାଲିଥିଲା, ସେହି ସମୟରେ ଏହି ବେଇମାନି ଦେଶ ତୁର୍କୀ ପାକିସ୍ତାନକୁ ସାହାଯ୍ୟ କରିଥିଲା ଏବଂ ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ ଅନେକ ଡ୍ରୋନ୍ ଯୋଗାଇଥିଲା। ଆଉ ଯାହାର ବଦଲା ବର୍ତ୍ତମାନ ଭାରତ ନେଉଛି। ଏହାର ପ୍ରତି ଜବାବରେ ଭାରତ ତୁର୍କୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ଚର୍ଚ୍ଚା ହେଉଛି।